ଏ ଅନାଥ ଛୁଆଟି ତୁମକୁ ମା ବୋଲି ଭାବି ନେଇଛି, ସେଇଥିପାଇଁ ତୁମ ଆଙ୍ଗୁଠି ଛାଡ଼ୁନି।
ଆପଣ କ'ଣ ଭୋଳାନାଥଙ୍କ ଭକ୍ତ କି?
ହଁ ମା, ମୁଁ ପୂଜା କରେ।
ଯାହାକୁ ସାହା ହେବା ପାଇଁ କେହି ନଥାନ୍ତି, ତାକୁ ସାହା ହେବାକୁ ଭୋଳାନାଥ ହିଁ ଥାନ୍ତି। ଆଉ ଦେଖିବେ, ନିଶ୍ଚୟ ଦିନେ ଭୋଳାନାଥ ଏ ଛୁଆଟାକୁ ତା ମା ସହିତ ଭେଟ କରେଇଦେବେ। ହଁ ପିୟୁଷ, କହ।
ଦିଦି, ମୁଁ ତୁମକୁ ଗୋଟେ ଲୋକେସନ୍ ପଠେଇଛି, ସେଇଠିକି ଆସିଯାଅ। ତୁମକୁ ଏଠି କିଛି ଦେଖେଇବାର ଅଛି।
କିନ୍ତୁ ପିୟୁଷ, ମୋ ସାଙ୍ଗରେ କେଦାର ଅଛନ୍ତି।
ହଁ, ତାଙ୍କୁ ବି ସାଙ୍ଗରେ ନେଇ ଆସ, ବହୁତ ଜରୁରୀ ଅଛି।
ହଉ, ଠିକ୍ ଅଛି। କେଦାର, ଚାଲ ଯିବା।
ହଉ ମା, ମୁଁ ଏବେ ଆସୁଛି।
ଆରେ, ଏଠି ଚାଲିଛି କ'ଣ? ସାନ ମା, ବିକଟଳ ମାମା ଏ ଲୋକଟାକୁ ମିଶି କାହିଁ ଗାତ ଖୋଳିବା ପାଇଁ କହୁଛନ୍ତି? ପୁଣି ଏତେ ଗୁଡ଼ାଏ ଗାତ।
ହ୍ୟାଲୋ ପିୟୁଷ, ତୁ ଯେଉଁ ଲୋକେସନ୍ ଦେଇଥିଲୁ ସେ ଲୋକେସନ୍ ଆସି ଆମେ ପହଞ୍ଚିଗଲୁ। ଆମେ ସେ ମନ୍ଦିର ପାଖରେ ଅଛୁ।
ଦିଦି, ତମେ ଗୋଟେ କାମ କର, ମନ୍ଦିର ପାଖରେ ଗୋଟେ ପଡ଼ିଆ ଅଛି, ତମେ ସେଇଠି ଗାଡ଼ି ରଖିଦିଅ, ଚାଲି ଚାଲିକି ପଳେଇ ଆସ।
ଆଚ୍ଛା ହଉ, ଚାଲ। କେଦାର, ସେପଟେ ଚାଲ, ଚାଲ।
ସେ ଲୋକଟା ଗୋଟେ ୱାଚମ୍ୟାନ କି ଡ୍ରାଇଭରର ୟୁନିଫର୍ମ ପିନ୍ଧିଛି, ଆଉ ଏ ଘଟଣା ଗୋଟେ ମନ୍ଦିର ପାଖାପାଖି ଘଟିବାକୁ ଯାଉଛି।
କେଦାର, କେଦାର ଦେଖ, ଇଏ ବୋଧେ ସେଇ ଲୋକ ଯାହା ବାବଦରେ ଦିଦି ମତେ କହିଥିଲେ। କେଦାର, କେଦାର, କେଦାର ଦେଖ, କାବ୍ୟ ଦିଦି ଯେମିତି କହିଥିଲେ ସେ ଲୋକକୁ ଆସି ସାପଟା କାମୁଡ଼ିବ। ତମେ ଯାଅ, ସେ ଲୋକକୁ ବଞ୍ଚାଅ।
ଗୌରୀ, କାଇଁ ମୁଁ ତ ସାପ କୋଉଠି ଦେଖିପାରୁନି।
କେଦାର, ଏଇଠି ଥାଇକି ଆମେ କହିପାରିବାନି। ତମେ ଗଲ, ତମେ ଯାଇକି ତାକୁ ବଞ୍ଚାଅ, ଯାଅ।
କେଦାର ଭାଇ ସେ ଲୋକଟା ପାଖକୁ କାହିଁକି ଗଲେ? ସାନମା ବିକୁ ମାମା ସେ ତ ପୁରା ସତର୍କ ହେଇଗଲେ। କେଦାର ଭାଇ,
କେଦାର, ତାକୁ ଅଟକାଅ।
ଆରେ ଗାତ କାହିଁ ଖୋଲୁଛ? ଆରେ ରହ, ଆରେ ରୁହ ଟିକେ।
ଅବେ ଦେଖେ, ତା ବାପା ଇଆଡେ ଆସିଲାଣି।
ଆରେ ଭାଇ, ଭାଇ, ଆରେ ଭାଇ, ଭାଇ।
ବିକୁ, ଆଉ ଡେରି କରିବାନି, ଚାଲ ଏଠୁ ପଳେଇବା।
କେଦାର ଭାଇ, ଏଇଠି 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 ଅଛି ମୁଁ।
ସାନମା, ବିକୁ ମାମା, ତମେ ଦି ଜଣ ଏଠି କ'ଣ କରୁଛ?
ସାନମା, ଆପଣ ମିଛ କହିବେନି। ମୁଁ ସକାଳଠୁ ଆପଣଙ୍କ ଦି ଜଣଙ୍କର ମୁଁ ପିଛା କରୁଥିଲି। ଯିଏ ଆପଣଙ୍କୁ ଏଠିକି ନେଇକି ଆସିଥିଲା ସେ କିଏ ଥିଲା? ଆଉ ଆପଣମାନେ ତାକୁ କହିକି ଏଠି ଗାତ କାହିଁ ଖୋଳଉଥିଲେ? କ'ଣ ହେଲା, କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ, କିଏ ଥିଲା ସେ ଲୋକ? ତା ପାଖରେ ଆପଣଙ୍କର କାମ ଥିଲା କ'ଣ?
ଚୁପ୍ ରହିଲେ ଚଳିବନି, କୁହନ୍ତୁ।
କହିଦିଅନ୍ତୁ ସାନମା, ସତ କଥା କ'ଣ କୁହନ୍ତୁ।
ଆରେ ତମମାନେ ବି ଏଠିକି ଆସି ପହଞ୍ଚିଗଲ? ନାଇଁ, ଭଲ ହେଲା, ଭଲ ହେଲା। ମୁଁ କହୁଛି। ଇଏ ବିକୁ ବାବା, ଗଲୁ ଗଲୁ, ଇଏ ଗାଡ଼ି ଭିତରେ ଯୋଉ ଫୁଲ ଚାରାଟା ଅଛି ନେଇ ଆସିବୁ ଯା।
ଦିଦି ମୁଣ୍ଡରେ କିଛି ଗୋଟେ ଚାଲବାଜି ଆଇଡିଆ ଭର୍ତ୍ତି ହେଇଛି ବୋଧେ। ଇଏ ପରିସ୍ଥିତିରୁ ବଞ୍ଚିବା ପାଇଁ କିଛି ଗୋଟେ ପ୍ଲାନ୍ କରିଛି। ହେଲେ ଗାଡ଼ି ଭିତରେ ତ କୌଣସି ଚାରା ଗଛ ନାହିଁ। ମୁଁ ଯାଏ, ଏଇ ପାଖରୁ କୋଉଠୁ ଗୋଟେ ଫୁଲ ଗଛ ଉପାଡ଼ିକି ନେଇକି ଆସେ।
ବିକୁ, ଆରେ ଅନେଇଛୁ କଣ? ଯା ଗାଡ଼ିରୁ ଆଣିବୁ ଯା। ଇଏ କଥା କଣ କି, ମୁଁ ଏଠି ଗୋଟେ ଫୁଲ ଗଛ ଲଗେଇବା ପାଇଁ ଚାହୁଁଥିଲି।
ଫୁଲ ଗଛ? ସେଇଟା ପୁଣି ଏଠି? ହେଲେ ଏଠି କ'ଣ ପାଇଁ ଲଗେଇବେ ବୋଲି ଭାବିଲେ?
ଗୌରୀ, ଆଜି ଯାଏ ମୁଁ ତତେ କହିନି କି କହିବା ପାଇଁ ବି ଚାହୁଁନଥିଲି। ତୁ ଯେତେବେଳେ ମତେ ପଚାରୁଛୁ ତାହେଲେ ମୁଁ କହିଦଉଛି ସତ କଥାଟା କଣ। ଆଉ କହିବା ପାଇଁ ତ ସାହସ ହଉନି, ତଥାପି କହିଦଉଛି, ତୋ ଛୁଆ ଏଇଠି ପୋତା ହେଇଥିଲା, ଏଇ ପଡ଼ିଆରେ କୋଉଠି।
ଛୁଆର ସ୍ମୃତିରେ ମୁଁ ଗୋଟେ ଫୁଲ ଗଛ ଲଗେଇବା ପାଇଁ ଏଠିକି ଆସିଥିଲି ବା।
ମୋ ଛୁଆ ମରିନି, ସିଏ ବଞ୍ଚିଛି।
ଦେଖିଲୁ ତ? ନା ନା, ତମମାନେ ସବୁ ଦେଖିଲ ତ? ଏଇଥିପାଇଁ, କେବଳ ଏଇଥିପାଇଁ ଏ କଥାକୁ ମୁଁ ଲୁଚଉଥିଲି, କହୁନଥିଲି ତୋ ଆଗରେ ମୁଁ। ଆରେ ମୁଁ ଜାଣେ ତମମାନେ ବିଶ୍ୱାସ କରୁଛ ଯେ ତମ ଛୁଆ ବଞ୍ଚିଛି। ନା ନା, ମୁଁ ତମ ଭାବନାକୁ ବି ସମ୍ମାନ ଦଉଛି, କିନ୍ତୁ ଯୋଉ ସତ କଥାଟା ସମସ୍ତେ ଦେଖିଛନ୍ତି ସେ କଥାଟା ତ ମିଛ ହେଇପାରିବନି ନା। ନା କଣ ବାବା କେଦାର, କହୁନ?
ଆପଣ କେମିତି ଜାଣିଲେ ଆମ ଛୁଆ ଏଇଠି ପୋତା ହେଇଥିଲା?
ତମ ଦି ଜଣଙ୍କ ଭଳିଆ ମୁଁ ବି ପତା ଲଗେଇବା ପାଇଁ ଚାହୁଁଥିଲି ମୋ ନାତୁଣୀ ବଞ୍ଚିଛି କି ନାହିଁ। ସେଇଥିପାଇଁ ସେ ଛୁଆକୁ ଖୋଜିବା ପାଇଁ ଶବ ରହିବା ଯୋଉ ରୁମ୍ ଅଛି ସେଠି ଯୋଉମାନେ କାମ କରୁଛନ୍ତି ତାଙ୍କୁ ମୁଁ ପଚାରିଲି। ସେଇଠୁ ଜଣା ପଡ଼ିଲା ସେଦିନ ରାତିରେ ଏଇ ଲୋକ ସେ ଛୁଆକୁ ଆଣିକି ଏଇଠି ପୋତିଛି। ଆରେ ଯିଏ ଏବେ ତମମାନଙ୍କୁ ଦେଖିକି ଦୌଡ଼ିକି ପଳେଇଲା, ତାପରେ ଆମେ ତାକୁ କଣ୍ଟାକ୍ଟ କଲୁ। ତାପରେ ମୁଁ ଜାଣିଲି ଯେ ସେ ନିଶା ଖାଇବା ଅବସ୍ଥାରେ ଛୁଆକୁ ଆଣିକି ଏଇଠି କୋଉଠି ପୋତି ଦେଇଛି। ଆଉ ଆମେ ଯୋଉ ଛୁଆର ଅନ୍ତିମ ସଂସ୍କାର କଲେ, ଜଣା ପଡ଼ିଲା ଯେ ସେ ଛୁଆ ଆଉ କାହାର ଥିଲା।
ମୁଁ ତ ଏ ଲୋକଟାକୁ ଆଗରୁ କୋଉଠି ଦେଖିଛି, କିନ୍ତୁ ତା ପାଖରେ ଯୋଉ ଛୁଆଟା ଥିଲା ସେ ତ ବଞ୍ଚିଥିଲା।
ତା ମାନେ ଆମ ଝିଅ ବଞ୍ଚିଥିଲା। କିନ୍ତୁ ଏବେ ମତେ ସାନ ମାଙ୍କ ସାମ୍ନାରେ ନାଟକ କରିବାକୁ ପଡ଼ିବ। କେଦାର, ମତେ ଲାଗୁଛି ତମେ ବୋଧେ ଭୁଲ ଦେଖିଥିବ, ଅନ୍ଧାରେ ତମେ ଦେଖିପାରିନ। ସେ ଲୋକଟା ଯଦି ମଲା ଛୁଆ ନେଇକି ଯାଇଥିଲା, ତାହେଲେ ତା ପାଖରେ ସେ ଯୋଉ ବଞ୍ଚିଲା ଛୁଆଟା କୋଉଠୁ ଆସିବ?
ଦିଦି, ଏମିତି କେମିତି କେଦାର ଭୁଲ ଦେଖିଥିବେ?
ଦିଦି।
ହେଇପା ଭିକୁ ଆସିଲାଣି, ଆସେ ଆସେ। ଗୌରୀ, ତୁ ଏଇ ଚାରା ଗଛଟା ନେଇକି ଲଗେଇଦେ।
ନା, ଯୋଉ ସତ କଥାଟା ମୁଁ ଦେଖିପାରୁଛି ସେଇଟା ଆପଣ ଦେଖିପାରିବେନି ସାନମା। ଏବେ ତ ମୋର ପୁରା ବିଶ୍ୱାସ ହେଇଗଲା ଯେ ମୋ ଛୁଆ ବଞ୍ଚିଛି। ଆଉ ଆପଣଙ୍କ ହିସାବରେ ସିଏ ଯୋଉ ଛୁଆକୁ ନେଇଥିଲା ସେଟା ମଲା ଛୁଆ ଥିଲା, ଆଉ ଆପଣଙ୍କ ହିସାବରେ ଯୋଉ ଛୁଆର ଅନ୍ତିମ ସଂସ୍କାର ହେଲା ସିଏ ଆମ ଛୁଆ ନଥିଲା। ଆଉ ଏମିତିରେ ବି ସେ ନିଶାଡ଼ି ଲୋକଟା କଥାରେ ମୁଁ ଭରସା କରିପାରିବିନି।
ଗୌରୀ ଏକଦମ ଠିକ କଥା କହୁଛନ୍ତି। ସେଦିନ ରାତିରେ ଅନେକ କିଛି କଥା ସନ୍ଦେହଜନକ। ଗୋଟେ ମାତାଲ ଲୋକକୁ କ'ଣ ଭରସା କରିବ? ଆଉ ମୁଁ ସିଓର ଏଠି କିଏ ପୋତା ହେଇଛି କିଏ ନ ହେଇଛି। ଆଉ ଯଦି ବି ହେଇଥାଏ ସିଏ ମୋ ଝିଅ ନୁହଁ।
ଦେଖ ବାବା କେଦାର, ମତେ ଲାଗୁଛି ତମେ ଦି ଜଣ ଟିକେ ଭାବପ୍ରବଣ ହେଇଯାଇଛ, ସେଇଥିପାଇଁ ଭୁଲ ଠିକର ଫରକଟା ତମେ ଦି ଜଣ ଜାଣିପାରୁନ।
ଇଏ ଦିଦି, ଚାରାଟାକୁ ଆମେ ସେ ପୋତା ସ୍ଥାନରେ ଲଗେଇବା ନା ନାହିଁ?
ଲଗେଇବାନି କେମିତି? ଆରେ ଆଣିଛନ୍ତି ଯେତେବେଳେ, ଆଉ ଗଛ ଲଗେଇବାରେ ଏତେ ଭାବିବା କଣ? ଚାଲ ଯାଇକି ଗଛ ଲଗେଇଦବା, କିଛି ପୁଣ୍ୟ ଅର୍ଜନ ହେଇଯିବ। ଚାଲ ଆସେ, ଶୀଘ୍ର ଆସେ। ବିକୁ ଲଗା ଏଇଠି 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 ଏଇଠି।
ଆମେ ଦି ଜଣ ଘରକୁ ଯାଉଛୁ। ତମେ ଦି ଜଣ ବି ଶୀଘ୍ର ଶୀଘ୍ର ଘରକୁ ପଳେଇ ଆସିବ। ବାବା କେଦାର, ଏ କଥା କ'ଣ କହିଲ? ଗୌରୀର ଏଭଳିଆ ପରିସ୍ଥିତିରେ ସେ ବେଶୀ ସମୟ ବାହାରେ ରହିବାଟା ଆଦୌ ଠିକ ହବନି। ମାନେ ମତେ ଉଚିତ ଲାଗୁନି, ସେଇଥିପାଇଁ କହିଦେଲି। ଆଉ ତାକୁ ନେଇକି ପଳେଇ ଆସିବ। ହଁ, ମୁଁ ଚାଲିଲୁ।
କେବଳ କେଦାରଙ୍କୁ ଦେଖେଇ ହେବା ପାଇଁ ଜାଣିଶୁଣି ଇଏ ମୋ ବାବଦରେ ଚିନ୍ତା କରୁଛନ୍ତି ବୋଲି ନାଟକ କରୁଛନ୍ତି। ମୁଁ କ'ଣ କିଛି ବୁଝିପାରୁନି, କିନ୍ତୁ ଏବେ କେଦାରଙ୍କୁ ମୋତେ ସବୁକିଛି କହିଦେବାକୁ ପଡ଼ିବ। କାବ୍ୟା ଦିଦିଙ୍କ କଥା ମିଛ ବୋଲି କେମିତି ପ୍ରମାଣିତ ହେଲା?
ଆଚ୍ଛା, କାବ୍ୟା ବାବଦରେ ତମେ କ'ଣ କହୁଥିଲ ଗୌରୀ?
କାବ୍ୟା କଥା ଏବେ କୋଉଠୁ ଆସିଲା?
ପିୟୁଷ, ତମେ ଦି ଜଣ ଘରକୁ ଚାଲ, ଆମେ ଘରେ କଥା ହେବା।
ଓ ଲୋ ଲୋ, ମୋ ବାବା କାହିଁକି? ମୋ ସୁନାଟା, ମୋ ଧନଟା, କ'ଣ ଦେଖୁଛୁ? ମାମାକୁ ଦେଖୁଛୁ? ଏଇଟା ମୋ ଧନ କାଇଁ?
ଏ ଘରକୁ ସାହା ହୁଅ ମା। କେଦାର ଆଉ ଗୌରୀଙ୍କର କଲ୍ୟାଣ କର, ସୁଖରେ ରଖ। ସେମାନେ ଯେମିତି ତାଙ୍କ ଛୁଆଟିକୁ ଖୋଜିକି ପାଇଯାଆନ୍ତୁ। ବିଚାରୀ ଗୌରୀ ବହୁତ କଷ୍ଟ ସହିଲାଣି ମା, ତାକୁ ଦୟା କର, ଦୟା କର ମା, ତାକୁ ଦୟା କର।
ମୋ ବାବା କାହିଁକି? ମାମାକୁ ଦେଖୁଛୁ? ମାମାକୁ ଦେଖି ହସୁଛୁ? ହସୁଛି ମୋ ଧନ। ପିଇସୀମା, ଏ ଘରେ ସବୁ ହଉଛି କ'ଣ ଜଣା ନାହିଁ। ଦ୍ୱିପହରେ ଗୌରୀ ଦିଦିଙ୍କର ଏମିତି ହଠାତ୍ କ'ଣ ହେଲା? ତାଙ୍କ ଦେହ ପୁରା ନୀଳ ପଡ଼ିଗଲା, ସେ ତଳେ ପଡ଼ିଗଲେ। ତାପରେ ସେ ନାଗ ଦେବତା ଆସି ତାଙ୍କ ଜୀବନ ବଞ୍ଚେଇଲେ। ଏସବୁ କ'ଣ ଥିଲା ପିଇସୀମା? ଏଠି ହଉଛି କ'ଣ? ମତେ ଭାରି ଡର ଲାଗୁଛି।
ତୋର ଡରିବାର ନାହିଁ ରେ ମା, ଏସବୁ ହେଉଛି ଗୌରୀର ସାଧନାର ଫଳ। ନାଗଦେବତା ହେଉଛନ୍ତି ଭୋଳା ବାବାଙ୍କର ଅନୁଚର, ସିଏ ହିଁ ଆସି ଗୌରୀର ଜୀବନ ବଞ୍ଚେଇ ଦେଲେ।
ପିଇସୀମା, ମୁଁ ସେଥିପାଇଁ ଡରୁନି, ମୁଁ ଡରୁଛି ହଠାତ୍ ଗୌରୀ ଦିଦିଙ୍କର ଏମିତି କ'ଣ ପାଇଁ ହେଲା ସେଇଥିଲାଗି।
ସ୍ୱପ୍ନା, ଆରେ ତାଙ୍କର ସେମିତି ହେଇଥିବ। ଆରେ ନିଜ ଛୁଆକୁ ହରେଇବା ପରେ ଏ କଥାର ପ୍ରଭାବ ତାଙ୍କ ମୁଣ୍ଡରେ ପଡ଼ିଯାଇଥିବ, ଆଉ ତାପରେ ସକ୍ ହେଇକି ତାଙ୍କର ପାଗଳାମି ବାହାରି ପଡ଼ିଥିବ। ଫିଟ୍ସ ଆଉ କେମିତି ବାହାରେ କି? ଏମିତି ବା ବାହାରେ।
ବୀଣା, ଗୌରୀର ଏ ଅବସ୍ଥା ଦେଖି ତୋର ତା ପ୍ରତି ଟିକେ ବି ସହାନୁଭୂତି ନାହିଁ? ଓଲଟି ତୁ ତାର ମଜାକ ଉଡ଼ଉଛୁ।
କ୍ଷମା କରିବେ, କିନ୍ତୁ ଆପଣ ଗୌରୀ ଦିଦିଙ୍କର କ'ଣ ସବୁ ଦେଖିକି ତାଙ୍କୁ ଏମିତି ମୁଣ୍ଡରେ ବସେଇଛନ୍ତି, ମୁଁ ତ ଏ କଥା କିଛି ବୁଝିପାରୁନି। ମୁଁ ତାଙ୍କର ମଜାକ କ'ଣ ପାଇଁ ଉଡ଼େଇବାକୁ ଯିବି? ତାଙ୍କର ଏ ଅବସ୍ଥା ପାଇଁ ସେ ନିଜେ ହିଁ ଦାୟୀ। ଯେତେବେଳେ ଗୋଟେ ମଣିଷ ଅନ୍ଧ ଭାବରେ ସବୁ କଥାକୁ ବିଶ୍ୱାସ କରିଯାଏ, ସେ ତ ଏମିତି ହିଁ ହବ ନା। ସେ ଗୁରୁଦେବଙ୍କର ଭବିଷ୍ୟବାଣୀ ମିଛ ହେବା ପରେ ବି ସେ ଭାବି ଦେଇଛନ୍ତି ଯେ ତାଙ୍କ ଝିଅ ବଞ୍ଚିଛି। ଆରେ ମୁଁ ତ କହିବି ସେ ଗୁରୁଦେବ ହଉଛନ୍ତି ଏକ ନମ୍ବର ଠକ, ଆଉ ତାଙ୍କ କଥାରେ ପଡ଼ି ଏ ସ୍ୱାମୀ ସ୍ତ୍ରୀ ପାଗଳ ହେଇ ସେ ଝିଅକୁ ଖୋଜିବାକୁ ବାହାରି ଯାଇଛନ୍ତି, ଆଉ ତାଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି ସେ ପିୟୁଷ ଭାଇ, ସେ ମିଛୁଆ ଗୁରୁଦେବ।
ଚୁପ୍ କର। ଗୁରୁଦେବଙ୍କ ବିରୁଦ୍ଧରେ ଆଉ ପଦେ ବି ଯେମିତି ତୋ ମୁହଁରୁ ନ ଶୁଣେ। ଆରେ ତାଙ୍କର କିଛି ହବନି, ଓଲଟି ତୁ ହିଁ ଭୋଗିବୁ। ଆଉ ମନେ ରଖ, ଆମେ ଏତେ ବଡ଼ ମୂର୍ଖ ନୁହେଁ ଯେ ଆମେ କିଛି ଜାଣିପାରୁନୁ, ଆମକୁ କିଛି ଦେଖାଯାଉନି। ଆମେ ଜାଣୁ ତୁ ନେଇ କ୍ଷୀର ପେଇବା ପରେ ଗୌରୀର ଏମିତି ଅବସ୍ଥା ହେଇଗଲା। କହ, ସେଥିରେ କ'ଣ ମିଶେଇଥିଲୁ?
ଗୌରୀ ଦିଦିଙ୍କର କ'ଣ କରିଥିଲେ ଇଏ?
ପଚାର ତାକୁ। ଗୌରୀକୁ ଡ୍ରାଏ ଫ୍ରୁଟ୍ସ ପକେଇ ଯୋଉ କ୍ଷୀର ଦେଇଥିଲା, ସେଥିରେ କ'ଣ ମିଶେଇଥିଲା?
କ'ଣ ତମେ କରିଥିଲ ଗୌରୀ ଦିଦିଙ୍କର? କୁହ ବୀଣା, କୁହ ମତେ, ନଚେତ୍।
ହଁ, ଖାଲି ମୋରି ଉପରେ ହିଁ ତମେ ତମ ବଳ ଦେଖାଉଥାଅ, ଆଉ ତ କାହା ସାମ୍ନାରେ ତମ ପାଟି ଖୋଲେନି ନା। ଆରେ ପଚାରିବ ତ ତମ ଗେଲି ପିଉସୀ ମାଙ୍କୁ ପଚାର, ସେ କ୍ଷୀରରେ କ'ଣ ମିଶେଇଥିଲେ, ମତେ କ'ଣ ପଚାରୁଛ? ମୁଁ ତ ଖାଲି କ୍ଷୀର ଗ୍ଲାସ ନେଇକି ତାଙ୍କୁ ପିଇବାକୁ ଦେଲି, ହେଲେ ସେ କ୍ଷୀର କିଏ ଫୁଟେଇଥିଲା? ସିଏ ନା। ତାହେଲେ
ଏ ବୀଣା, ମୁଁ ଯଦି କିଛି ମିଶେଇଥାନ୍ତି ତାହେଲେ ତୁ ତ ତାକୁ ପିଇଲୁ, ସ୍ୱପ୍ନ ବି ପିଇଲା, କାହିଁ ତମ ଦି ଜଣଙ୍କର ତ କିଛି ହେଲାନି, ତାହେଲେ ଗୌରୀର ଦେହ କାହିଁକି ଖରାପ ହେଲା?
ଓହୋ ପିଉସୀ ମା, ମୁଁ କହିଲି ନା ତାଙ୍କ ଛୁଆ ମରିଯାଇଛି ବୋଲି ସେ ପାଗଳ ହେଇଯାଇଛନ୍ତି। ଫିଟ୍ସ ମାରିଛି ତାଙ୍କୁ, ପଡି ଯାଇଛନ୍ତି ସେ। ଆକୁ କହନ୍ତି ଫିଟ୍ସ, ପାଗଳ ହେଇଯାଇଛନ୍ତି ସେ।
ଚୁପ୍ କର।
ରହ ଚନ୍ଦନ, ଖବରଦାର ଚନ୍ଦନ, ଯଦି ତୁ ବୀଣା ଉପରେ ହାତ ଉଠେଇଥିବୁ, ତୋ ସ୍ତ୍ରୀ ଉପରେ ହାତ ଉଠେଇବା ତତେ ଟିକେ ଲାଜ ଲାଗୁନି?
ଦେଖିଲ ତ, ଇଏ ହଉଛନ୍ତି ଗୌରୀ ଦିଦି, ଯାହାକୁ ତମେ ପାଗଳି ବୋଲି କହୁଥିଲ। ଆରେ ବେଶୀ ପାଗଳି ତ ତମେ ହେଇଯାଇଛ, ତମ ମୁଣ୍ଡ ପୁରା ଖରାପ ହେଇଯାଇଛି ବୀଣା। ହାତରେ ପଇସା ପଡ଼ିବା ପରେ ତମ ମୁଣ୍ଡ କାମ କରୁନି।
ତମର ଏ ଲେକ୍ଚର ଗୁଡାକ ତମେ ତମ ପାଖରେ ରଖ ଚନ୍ଦନ। ତମ ଭଳିଆ ଯଦି ମୁଁ ଗୋଲାମ ହେଇକି ରହିବି ନା, ସାରା ଜୀବନ ମତେ ଭିକ ମାଗିବାକୁ ପଡିବ। ଯା ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।